କେମିତି ମାତ୍ର 8 ମିନିଟରେ ଭାରତରେ ବୁଡ଼ିଗଲା ଚୀନ ଜାହାଜ? ଉଦ୍ଧାର ଦୁଇ ଜଣ ଚାଇନିଜ କ୍ରିୟୁ ମେମ୍ବର କହିବେ ସତ। ନିଖୋଜ 22 ଜଣ ଏବେ କେଉଁଠି? କେମିତି ଭାରତରୁ ବାହାରି ଅଧା ସମୁଦ୍ରରେ ଉଭାନ ହେଲା ଜାହାଜ? ଅଶାନ୍ତ ସମୁଦ୍ରରେ ଖୋଜୁଛନ୍ତି ଭାରତର ନୌସେନା କୋଷ୍ଟଗାର୍ଡ। 22 ଜଣଙ୍କୁ ଖୋଜିବାକୁ ଚୀନ ପଠାଇଲା ଦୁଇ ଶକ୍ତିଶାଳୀ ଜାହାଜ। ହଁ ଆଜ୍ଞା, ଭାରତରୁ ବାହାରିଲା, ହେଲେ ଚୀନରେ ପହଞ୍ଚି ପାରିଲାନି। ଅଧା ସମୁଦ୍ରରୁ କୁଆଡ଼େ ଉଭାନ ହୋଇଗଲା ଜାହାଜଟି। ସେହି ଜାହାଜରେ ଥିବା 24 ଜଣଙ୍କ ମଧ୍ୟରୁ ମାତ୍ର ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇପାରିଥିବା ବେଳେ ଏବେ ବି 22 ଜଣଙ୍କର ମିଳିପାରୁନି କୌଣସି ସନ୍ଧାନ। ସେପଟେ ଅଶାନ୍ତ ସମୁଦ୍ରରେ ଖୋଜୁଛନ୍ତି ଭାରତର ନୌସେନା କୋଷ୍ଟଗାର୍ଡ। ଆଉ ଏ ଖବର ପାଇବା ପରେ ଚୀନ ମଧ୍ୟ ଦୁଇ ଶକ୍ତିଶାଳୀ ଜାହାଜ ପଠାଇ ଦେଇଛି ନିଖୋଜ 22 ଜଣଙ୍କୁ ଖୋଜିବାକୁ। ହେଲେ ଏବେ ବି ସମସ୍ତଙ୍କ ହାତ ଖାଲି। ନା ଜାହାଜ ମିଳୁଛି, ନା ତାର କୌଣସି ଖୋଜ ଖବର। ଦର୍ଶକ ବନ୍ଧୁ, କେମିତି ଭାରତରୁ ବାହାରି ଅଧା ସମୁଦ୍ରରେ ଉଭାନ ହେଲା ଜାହାଜଟି? ବୁଡ଼ିଗଲା ନା ବୁଡ଼ାଇ ଦିଆଗଲା? ଏସବୁ ପ୍ରଶ୍ନର ଉତ୍ତର ସେହି ଉଦ୍ଧାର ଦୁଇ ଚାଇନିଜ କ୍ରିୟୁ ମେମ୍ବରଙ୍କ ପାଖରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ମାତ୍ର 8 ମିନିଟରେ ଜାହାଜ କେମିତି ବୁଡ଼ିଲା, ତାର ସବୁ ଗୁମର ପାରାଦୀପରେ ପହଞ୍ଚିବା ପରେ କୋଷ୍ଟଗାର୍ଡଙ୍କ ସାମ୍ନାରେ ଜେରା ହେବେ। ଚୀନ ବୈଦେଶିକ ମୁଖପାତ୍ର ଓ ଭାରତୀୟ କୋଷ୍ଟଗାର୍ଡଙ୍କ ସାମ୍ନାରେ ଦୁହେଁ ଦେବେ ତଥ୍ୟ। ଦର୍ଶକ ବନ୍ଧୁ, ଓସେନ୍ ୱିନର ଦୁର୍ଘଟଣାରେ ଉଦ୍ଧାର ଦୁଇ ଚୀନ କ୍ରିୟୁଙ୍କୁ ନେଇ ପାରାଦୀପରେ ପହଞ୍ଚିଲା ସିଜିଏସ୍ ଭରାଦ। ବଙ୍ଗୋପସାଗରରେ ମାଲବାହୀ ଜାହାଜ ଏମ୍ଭି ଓସିଆନ୍ ୱିନର ବୁଡ଼ିଯିବା ଘଟଣାରେ ଉଦ୍ଧାର ହୋଇଥିବା ଦୁଇ ଚୀନ କ୍ରିୟୁ ସଦସ୍ୟଙ୍କୁ ନେଇ ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ଆଇସିଜିଏସ୍ ଭରାଦ ପାରାଦୀପ ପହଞ୍ଚିଛି। ଏନେଇ ଏଡିଜି କୋଷ୍ଟାଲ ସିକ୍ୟୁରିଟି ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। ଓସେନ୍ ୱିନର ବୁଡ଼ିଯିବା ପରେ ସମୁଦ୍ର ମଝିରେ ଚାଲିଥିବା ବ୍ୟାପକ ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ ମଧ୍ୟରେ ଦୁଇ ଚୀନ କ୍ରିୟୁ ସଦସ୍ୟଙ୍କୁ ଲାଇଫ୍ ରାଫ୍ଟରରୁ ଉଦ୍ଧାର କରାଯାଇଥିଲା। ପ୍ରଥମେ ନିକଟରେ ଥିବା ବାଣିଜ୍ୟିକ ଜାହାଜ ଏମ୍ଟି ଏଇସୋପସ୍ ସେମାନଙ୍କୁ ଉଦ୍ଧାର କରିଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ କୋଷ୍ଟଗାର୍ଡ ଜାହାଜକୁ ଅଣାଯାଇଥିଲା। ତେବେ ଆଇସିଜିଏସ୍ ଭରାଦ ସେମାନଙ୍କୁ ନେଇ ପାରାଦୀପ ବନ୍ଦରରେ ପହଞ୍ଚିଛି। ପାନାମା ପତାକାବାହୀ ଏମ୍ଭି ଓସିଆନ୍ ୱିନର ପାରାଦୀପରୁ ସିଙ୍ଗାପୁର ଅଭିମୁଖେ ଯାଉଥିବା ବେଳେ 22 ତାରିଖରେ ବଙ୍ଗୋପସାଗରରେ ବୁଡ଼ି ଯାଇଥିଲା। ଜାହାଜରେ ମୋଟ 24 ଜଣ କ୍ରିୟୁ ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରୁ 20 ଜଣ ଚୀନ, 3 ଜଣ ମ୍ୟାଁମାର ଓ ଜଣେ ବାଂଲାଦେଶୀ ନାଗରିକ ଥିଲେ। ଦୁଇ ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ 22 ଜଣଙ୍କର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ନିଖୋଜ କ୍ରିୟୁଙ୍କ ସନ୍ଧାନରେ କୋଷ୍ଟଗାର୍ଡ ପକ୍ଷରୁ ବ୍ୟାପକ ଅଭିଯାନ ଚାଲିଛି। ଉଦ୍ଧାର କାର୍ଯ୍ୟରେ ଚାଇନାର ଦୁଇଟି ଜାହାଜ ଓ ନ୍ୟାଭିର ଦୁଇଟି ଏୟାରକ୍ରାଫ୍ଟ ସହିତ କୋଷ୍ଟଗାର୍ଡର ଗୋଟିଏ ଜାହାଜ ନିୟୋଜିତ ହୋଇଛି। ସର୍ଚ୍ଚ ଅପରେସନ ସମୟରେ ଓସେନ୍ ୱିନରର ଏକ ଲାଇଫ୍ ବୋଟ୍ ଖାଲି ଅବସ୍ଥାରେ ଠାବ ହୋଇଥିଲା। ଏହାପରେ ମଧ୍ୟ ନିଖୋଜ 22 କ୍ରିୟୁଙ୍କୁ ଠାବ କରିବା ପାଇଁ ସମୁଦ୍ରର ବିସ୍ତୃତ ଅଞ୍ଚଳରେ ଖୋଜାଖୋଜି ଜାରି ରହିଛି। ତେବେ ଉଦ୍ଧାର ହୋଇଥିବା ଦୁଇ କ୍ରିୟୁ ମେମ୍ବରଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହାପରେ ସେମାନଙ୍କୁ ପାରାଦୀପ ଅଣାଯାଉଛି। ସେଠାରେ ସେମାନଙ୍କୁ ଜେରା ହେବ, ଆଉ ତାପରେ ସାମ୍ନାକୁ ଆସିବ ସତ, କେମିତି ମାତ୍ର 8 ମିନିଟ୍ ଭିତରେ ବିଶାଳ ସମୁଦ୍ର ଭିତରେ ବୁଡ଼ି ଯାଇଥିଲା ଜାହାଜଟି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।